Good morning to all. ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠ୍ୟ ପ୍ରସଙ୍ଗ ହେଉଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଚତୁର୍ଥ ଅଧ୍ୟାୟ ଉପସର୍ଗ। ଯେତେବେଳେ ପିଲାମାନେ ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ପାଠଟି ପଢ଼ିଛ, ସେତେବେଳେ ତମେ ଜାଣିସାରିଛ ଯେ ନୂତନ ଶବ୍ଦ ଗଠନର ଧାରା, ସେଥିରେ ତମେ ଦେଖିବାକୁ ପାଇଛ ଯେ ଆମର ଲିଙ୍ଗ, ବଚନ, ବିଭକ୍ତି, ବଚନ, ପୁରୁଷ, ସନ୍ଧି, ସମାସ, ଉପସର୍ଗ, ସନନ୍ତ, ଣିଜନ୍ତ, ଜନ୍ତ, ଏଇ ସବୁ ଦ୍ୱାରା ଆମେ ନୂଆ ନୂଆ ଶବ୍ଦ ଗଠନ କରିଥାଉ। ତ ଆଜି ଆମେ ଦେଖିବା ଯେ ଉପସର୍ଗ ଦ୍ୱାରା କେମିତି ନୂତନ ଶବ୍ଦ ଗଠନ କରାଯାଏ। ତ ସେଥିପାଇଁ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଉପସର୍ଗ, ଆଜି ଆମେ ଦେଖିବା ଯେ ଉପସର୍ଗ ଶବ୍ଦର ବ୍ୟାଖ୍ୟା, ନୂତନ ଶବ୍ଦ ଗଠନରେ ଉପସର୍ଗର କଣ ଭୂମିକା ରହିଛି, ଉପସର୍ଗ ପ୍ରୟୋଗ କରି ଆମେ ଯୋଉ ନୂତନ ଶବ୍ଦ ଗଠନ କରୁ ସେମାନଙ୍କ ଭିତରେ କେମିତି ଅର୍ଥର ବିବିଧତା ଆସିଥାଏ ଏବଂ ଉପସର୍ଗର ସମୁଦାୟ ସଂଖ୍ୟା ଓ ତାର ବ୍ୟବହାର। ପ୍ରଥମେ ଆମେ ଦେଖିବା ଯେ ଉପସର୍ଗ ଶବ୍ଦର ବ୍ୟାଖ୍ୟା। ଉପସର୍ଗ ଶବ୍ଦଟି କେମିତି ଗଠନ ହେଇଛି ନା ଉପ ଉପସର୍ଗ, ସୃଜ୍ ଧାତୁ ଆଉ ଅପ୍ରତ୍ୟୟ। ଏ ଯୋଉ ସୃଜ୍ ଧାତୁ, ସେଇ ସୃଜ୍ ଧାତୁର ଅର୍ଥ ହଉଛି ସୃଷ୍ଟି କରିବା ବା ସର୍ଜନା କରିବା ବା ନିର୍ମାଣ କରିବା। ତ ତାର ନାଁ ହିଁ ସୂଚେଇ ଦଉଛି ଯେ ସେ ନୂତନ ଶବ୍ଦ ସୃଷ୍ଟି କରିପାରେ। ହେଲା, ଉପସର୍ଗ ନୂତନ ଶବ୍ଦ ସୃଷ୍ଟି କରିବାରେ ସେ ସମର୍ଥ। ଏବେ ଆସିବା ଆମେ ତ ତାର କେମିତି କଣ ଭୂମିକା ରହିଛି ନୂଆ ନୂଆ ଶବ୍ଦ ଗଠନରେ। ଆଗ ପିଲାମାନେ ଲକ୍ଷ୍ୟ କର ଯେ ଇଏ ହଉଛି ଆମର ଯୋଉ ଦାନ ଶବ୍ଦଟି କେମିତି ଗଠନ ହେଲା। ଦା ଧାତୁରେ ଅନ ପ୍ରତ୍ୟୟ ଯୋଗ ହେଇକିରି ଆଗ ହେଇଛି ଦାନ। ମୂଳ ଧାତୁ ହେଲା ଦା ଆଉ ପ୍ରତ୍ୟୟ ହେଲା ଅ ନ। ତ ଏଇ ଯୋଉ ଦାନ ଶବ୍ଦରେ ଯେତେବେଳେ ଆ ପ୍ରୟୋଗ କରାଗଲା, ହେଲା କଣ? ଆଦାନ, ଯାହାର ଅର୍ଥ ହେଇଯାଉଛି ଗ୍ରହଣ କରିବା। ଯେତେବେଳେ ପ୍ର ଉପସର୍ଗ ଲାଗିଲା, ଅର୍ଥ ହେଲା ପ୍ରଦାନ, ତାର ଅର୍ଥ ହେଲା ଦେବା। ନି ଉପସର୍ଗ ଲାଗିଲା, ହେଲା ନିଦାନ, ଅର୍ଥ ହେଲା ରୋଗର କାରଣ। ଏବଂ ଉପ ଆଉ ଆ ଉପସର୍ଗ ଯେତେବେଳେ ଲାଗିଛି, ହେଇଛି କଣ? ଉପାଦାନ, ଯାହାର ଅର୍ଥ ହେଲା ଉପକରଣ। ଏଠି ମୁଁ ପିଲାମାନେ ଦାନ ଲେଖିଦେଇଛି, କିନ୍ତୁ ତମେ ଏଇଠି ଦେଖିବ ଯେ ଦା ପ୍ଲସ ଅ ନ, ଏ ଯୋଉ ଦାନ ଦେଖିବ ସବୁବେଳେ ଦା ଯୋଗ ଅ ନ। ଏ ଯୋଉ ଦାନ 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 ରହିଲା, ଏଠି ଦା ଯୋଗ ଅ ନ। ତ ତୁମେ ଲକ୍ଷ୍ୟ କର ଯେ ପରେ ଲାଗିଛି ଅ ନ ପ୍ରତ୍ୟୟ। ପ୍ରତ୍ୟେକ ଶବ୍ଦରେ ଆଦାନ, ପ୍ରଦାନ, ନିଦାନ, ଉପାଦାନ, ପ୍ରତ୍ୟେକ ଶବ୍ଦରେ ପରେ ଲାଗିଛି ଦା ଧାତୁ ପରେ ଲାଗିଛି ଅ ନ ପ୍ରତ୍ୟୟ ଏବଂ ତା ପୂର୍ବରେ ଲାଗିଛି ଆ, ପ୍ର, ନି, ଉପ, ଆ। ତ ଆମେ ଦେଖିଲେ ଯେ ଦୁଇଟା ପ୍ରତ୍ୟୟ ଲାଗୁଛି, ଗୋଟେ ପୂର୍ବରୁ ଲାଗୁଛି ଆଉ ଗୋଟେ ପରେ ଲାଗୁଛି। ଏ ଯୋଉ ଆ, ପ୍ର ଏମାନେ ସବୁ ପରେ ଲାଗିଲେ ଏବଂ ଅ ନ ପ୍ରତ୍ୟୟ ପରେ ଲାଗିଛି। ତ ପ୍ରତ୍ୟୟ ଦୁଇ ପ୍ରକାର ହେଇଗଲା, ଗୋଟେ ହେଲା ପୂର୍ବ ପ୍ରତ୍ୟୟ ଆଉ ଗୋଟେ ହେଲା ପର ପ୍ରତ୍ୟୟ। ଯୋଉ ପ୍ରତ୍ୟୟଟି ପୂର୍ବରେ ବ୍ୟବହାର ହେଇଛି ସିଏ ହଉଛି ଉପସର୍ଗ, ଆଉ ଯୋଉଟା ପରେ ଲାଗୁଛି, ମାନେ ଏଇ ଯୋଉ ଅ ନ ରହିଲା, ଯୋଉଟା ପରେ ରହୁଛି ସିଏ ପର ପ୍ରତ୍ୟୟ ବା ତାକୁ ପରସର୍ଗ ବୋଲି ମଧ୍ୟ କୁହାଯାଏ। ତ ଏଠି ଧାତୁରେ ଉପସର୍ଗ ଯୋଗ କରାଯାଇକିରି ଆଉ ତାର ପରେ ପ୍ରତ୍ୟୟ ଯୋଗ କରାଯାଇକିରି ଯୋଉ ଶବ୍ଦ ମାନେ ଗଠନ ହେଲେ ସେ ସବୁ ଆମେ ଦେଖିଲେ। ଏବେ ଦେଖିବା ଯେ ଶବ୍ଦ ପୂର୍ବରୁ ବି ପ୍ରତ୍ୟୟ ଉପସର୍ଗ, ମାନେ ପୂର୍ବ ପ୍ରତ୍ୟୟ ବା ଉପସର୍ଗ ଯୋଗ କରାଯାଇକିରି ନୂଆ ନୂଆ ଶବ୍ଦ ଗଠନ କରାଯାଉଛି। ତ ଆଗ ଶବ୍ଦ ମାନଙ୍କୁ ଲକ୍ଷ୍ୟ କର। ଏଇ ଯୋଉ ଶବ୍ଦ, ଗୋଟେ ଶବ୍ଦ ହେଲା ରକ୍ତ, ସେଥିରେ ଆ ଉପସର୍ଗ ଲାଗିକିରି ଆ ଉପସର୍ଗ ଲାଗିଲା, ହେଲା ଟୋଟାଲ ଆରକ୍ତ, ତାର ଅର୍ଥ ଆସିଗଲା ଈଷତ୍ ନାଲିଆ। କାଣ୍ଡ ଶବ୍ଦରେ ପ୍ର ଉପସର୍ଗ ଲାଗିଲା, ହେଲା ପ୍ରକାଣ୍ଡ, ତାର ଅର୍ଥ ହେଇଯାଉଛି ବୃହତ୍। ତାପରେ ଆଶ୍ରା ଶବ୍ଦରେ ନି ଉପସର୍ଗ ଲାଗିଲା, ହେଲା ନିଆଶ୍ରା, ଅର୍ଥ ହେଇଯାଉଛି ନିରାଶ୍ରୟ। ଜିହ୍ୱା ଶବ୍ଦରେ ଉପ ଉପସର୍ଗ ଲାଗିଲା, ହେଲା ଟୋଟାଲ ଉପଜିହ୍ୱା, ଅର୍ଥ ହେଇଯାଉଛି ଘଣ୍ଟି। ଏଠି ଲକ୍ଷ୍ୟ କରିବା ପାଇଁ ପିଲାମାନେ ଟିକେ ଦେଇଦେଇଛି। ତମେ ଦେଖ, ଆଉ ଗୋଟେ ଶବ୍ଦ, ସେଇ ଶବ୍ଦ ଗଠନରେ ତମେ ଦେଖିଥିଲ ଯେ ତାର ଗଠନ ଦୃଷ୍ଟିରୁ ଶବ୍ଦ ଦୁଇ ପ୍ରକାର ରହିଥାଏ, ଗୋଟେ ମୌଳିକ ଶବ୍ଦ ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ଯୋଉଟା କି ଆମେ ସେଥିରୁ କୌଣସି ଗୋଟେ ବର୍ଣ୍ଣ ବା ଅକ୍ଷର କାଟି ପାରିବା ନାହିଁ। ତମେ ଲକ୍ଷ୍ୟ କର, ଏଇ ଯୋଉ ଦାନ ଶବ୍ଦଟି ହେଲା, ଦା ପରେ ଅନ ପ୍ରତ୍ୟୟ ହେଇ ଯୋଉ ଦାନ ଶବ୍ଦଟି ହେଇଛି, ସେଥିରୁ ଆମେ ଯଦି ଗୋଟେ ବର୍ଣ୍ଣଟେ କି ମାତ୍ରାଟେ ଯଦି କାଟି ଦଉଛେ, ତାହେଲେ ସେ ଆଉ ତାର ଅର୍ଥ ପ୍ରକାଶ କରିବାର କ୍ଷମତାଟା ହରେଇ ଦେଇଥାଏ। ତ ଯୋଉଥିରୁ କାଟି ହୁଏନି ସେ ହୁଏ ମୌଳିକ ଶବ୍ଦ, ଆଉ ଯୋଉଠି ବ୍ୟୁତ୍ପନ୍ନ ଶବ୍ଦରେ ଯଦି ଆମେ କିଛି କାଟି ବି ଦଉଛେ, ତେବେ ବି ତାର ଅର୍ଥ ପ୍ରକାଶ କ୍ଷମତା ପୁରା ଭାବରେ ଲୋପ ପାଏ ନାହିଁ। ତ ସେଇଭଳିଆ ଦେଖ, ଏଇ ଯୋଉ ଉପସର୍ଗ ଲଗେଇଲା ପରେ ଯୋଉ ସବୁ ଶବ୍ଦ ହେଲା, ସେ ସବୁ ତମେ ଲକ୍ଷ୍ୟ କର ବ୍ୟୁତ୍ପନ୍ନ ଶବ୍ଦ ହେଇଛି। କାହିଁକି ନା ଏ ସବୁଥିରୁ ଯଦି ଆମେ ଉପସର୍ଗ ମାନଙ୍କୁ କାଟି ଦଉଛେ, ତାହେଲେ ବାକି ଯୋଉ ଶବ୍ଦ ମାନେ ରହୁଛନ୍ତି ସେମାନେ ଗୋଟେ ଅର୍ଥ ପ୍ରକାଶ କରିବାର କ୍ଷମତା ତାଙ୍କର ଲୋପ ପାଇ ନାହିଁ। ହେଲା। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର ଯେ ଉପସର୍ଗ ପ୍ରୟୋଗ ହେଇସାରିଲା ପରେ ଯୋଉ ନୂଆ ଶବ୍ଦଟି ଗଠନ ହଉଛି, ସେଥିରେ ତାର ଅର୍ଥଟା ପରିବର୍ତ୍ତନ ହେଇଯାଉଛି। ରକ୍ତ ଶବ୍ଦର ଅର୍ଥ ଗୋଟେ ଥିଲା, ଆଉ ରକ୍ତ ହେଲା ପରେ ତାର ଅର୍ଥ ପରିବର୍ତ୍ତନ ହେଲା। କାଣ୍ଡ ଶବ୍ଦର ଅର୍ଥ ଅଲଗା, ପ୍ରକାଣ୍ଡ ହେଇଗଲା ପରେ ତାର ଅର୍ଥ ପରିବର୍ତ୍ତନ ହେଇଯାଇଛି। ଠିକ ସେଇଭଳିଆ ଆଉ ତାପରେ ତ ଏଠି ତ ଦେଖିଲ, ଗୋଟେ ଶବ୍ଦ ଦାନ, ଦା ଧାତୁରେ ଅନ ହେଇକରି ଯୋଉ ଦାନ ହେଲା, ସେଥିରେ ଯେତେଟା ଉପସର୍ଗ ଲାଗିଛି ସେ ଅଲଗା ଅଲଗା ଅର୍ଥ ପ୍ରକାଶ କରିଛି। ତ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଗଠନ ରୀତିରେ ତିଆରି ହେଇଥାଏ। ତ ଏଠି ଉପସର୍ଗ କେମିତି ଆମେ ଜାଣିବା? ତ ଉପସର୍ଗ ହେଲା ଯେଉଁ ସବୁ ପୂର୍ବ ପ୍ରତ୍ୟୟ ପୂର୍ବରେ ବ୍ୟବହାର ହେଲା, ତେଣୁ ସେ ପୂର୍ବ ପ୍ରତ୍ୟୟ ହେଲା। ଆଉ ଗୋଟେ ପିଲାମାନେ ମନେ ରଖିଥାଅ, ଏଇ ସବୁ ପୂର୍ବ ପ୍ରତ୍ୟୟ ଗୋଟେ ଗୋଟେ ଅବ୍ୟୟ। ଅବ୍ୟୟ କାହିଁକି ଏମାନେ ହେଲେ? ଅବ୍ୟୟର ହଉଛି ନ ବ୍ୟୟ ଅବ୍ୟୟ। ବ୍ୟୟ ମାନେ ଏଠି ତାର ଅର୍ଥ ନବା ଆମେ ପରିବର୍ତ୍ତନ। ତ ଯାହାର ପରିବର୍ତ୍ତନ ନାହିଁ, ପରିବର୍ତ୍ତନ କେମିତି ନା ପ୍ରତ୍ୟେକ ଶବ୍ଦ ଆମେ ଦେଖ, ଗୋଟେ ଲିଙ୍ଗ ଭେଦରେ, ବଚନ ଭେଦରେ, କାଳ ଭେଦରେ, ତ ବିଭକ୍ତି ଭେଦରେ ତାର ପରିବର୍ତ୍ତନ ହେଇପାରେ। ଆମେ ଗୋଟେ ଶବ୍ଦ ଅଛି, ତାକୁ ଆମେ ତାର ଲିଙ୍ଗ ପରିବର୍ତ୍ତନ କରିପାରିବା, ବଚନ ପରିବର୍ତ୍ତନ କରିପାରିବା, ବିଭକ୍ତି ପରିବର୍ତ୍ତନ କରିପାରିବା, କାଳ ପରିବର୍ତ୍ତନ କରିପାରିବା। କିନ୍ତୁ କିଛିଟା ଶବ୍ଦ ରହିଛି ଯୋଉମାନେ ଲିଙ୍ଗ, କାଳ, ବଚନ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଅନ୍ତି ନାହିଁ, ସେମାନେ ହେଲେ ଅବ୍ୟୟ। ତ ଏଠି ଏଇ ଯୋଉ ତମେ ଆ, ପ୍ର, ନି, ଉପ ଏସବୁ ଯୋଉ ଆମେ ଦେଖିଲେ ଉପସର୍ଗ, ଏମାନଙ୍କର ଲିଙ୍ଗ ପରିବର୍ତ୍ତନ, ବଚନ ପରିବର୍ତ୍ତନ, ବିଭକ୍ତି ପରିବର୍ତ୍ତନ ଏସବୁ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ମନେ ରଖ, ଏ ଯୋଉ ସବୁ ଉପସର୍ଗ ଏମାନେ ଗୋଟେ ଗୋଟେ ଅବ୍ୟୟ। ତ ଉପସର୍ଗ ହଉଛି ଯୋଉ ସବୁ ପୂର୍ବ ପ୍ରତ୍ୟୟ ଧାତୁ ବା ଶବ୍ଦ ପୂର୍ବରୁ ବ୍ୟବହୃତ ହେଇ ତାର ଅର୍ଥକୁ ବିବିଧ ଭାବରେ ପରିବର୍ତ୍ତନ କରେ, ତାକୁ ଉପସର୍ଗ କୁହାଯାଏ। ଶବ୍ଦ ବା ଧାତୁ ପୂର୍ବରୁ ବ୍ୟବହାର ହବ ଏବଂ ତାର ଅର୍ଥକୁ ସେ ପରିବର୍ତ୍ତନ କରେଇବ, ତ ସେଇମାନଙ୍କୁ ସବୁ କୁହାଯାଉଛି ଉପସର୍ଗ। ବୁଝିହେଲା? ଏବେ ଦେଖିବା, ଅର୍ଥ ତ ପରିବର୍ତ୍ତନ ହୁଏ, ଆଉ ଟିକେ ଆମେ ଭଲସେ ବୁଝିବା ଯେ କେମିତି ଉପସର୍ଗ ପ୍ରୟୋଗ ହେଲା ପରେ କେମିତି ତାର ଅର୍ଥ ପରିବର୍ତ୍ତନର କଣ କଣ ସବୁ ରହୁଛି ଦେଖିବା। ଏବେ ଦେଖ, ଆଗ ଧାତୁରେ ଆମେ ଉପସର୍ଗ ପ୍ରୟୋଗ କରିକି ଦେଖିବା। ଗମ୍ ଧାତୁ, ଅନ ପ୍ରତ୍ୟୟ ହେଲା ଗମନ। ଗମ୍ ଧାତୁର ଅର୍ଥ ହେଲା ଯିବା, ଗମନ ମାନେ ଯିବା। ସେଥିରେ ଯେତେବେଳେ ଆ ଉପସର୍ଗ ଲାଗିଲା, ଆ ଗମ୍ ଅ ନ ହେଇଗଲା ଆଗମନ। ଆଗମନ ମାନେ ଆସିବା। ପ୍ରତି ଆଉ ଆ ଉପସର୍ଗ ଯେତେବେଳେ ଲାଗିଲା, ସେଇ ଗମ୍ ଆଉ ଅ ନ ତ ରହିଲା ଗମନ। ଯେତେବେଳେ ପ୍ରତି ଆଉ ଆ ଉପସର୍ଗ ଲାଗିଲା, ହେଇଗଲା ପ୍ରତ୍ୟାଗମନ, ଯୋଉଟାର ଅର୍ଥ ହେଇଗଲା ଫେରିବା। ଯେତେବେଳେ ନିରୁପସର୍ଗ ଲାଗିଲା, ହେଇଗଲା ନିର୍ଗମନ, ତାର ଅର୍ଥ ହେଇଗଲା ବହିର୍ଗମନ, ବାହାରକୁ ପଳେଇବା। ଯେତେବେଳେ ଅନୁ ଉପସର୍ଗ ଲାଗିଲା, ଅନୁଗମନ ମାନେ ପଶ୍ଚାତ ଗମନ, ପଛେ ପଛେ ଯିବା। ଯେତେବେଳେ ଉତ୍ ଉପସର୍ଗ ଲାଗିଲା, ହେଇଗଲା ଉଦ୍ଗମନ, ମାନେ ଗଜା ହେବା। ଏବଂ ଯେତେବେଳେ ଦୁର୍ ଉପସର୍ଗ ଲାଗିଲା, ହେଇଗଲା ଦୁର୍ଗମ, ଅର୍ଥାତ୍ ଅତି କଷ୍ଟରେ ଗମନ କରିବା, ଅତି କଷ୍ଟରେ ଯିବା। ତ କେତେଟା ଉପସର୍ଗ ଲାଗୁଛି, ଆଉ ତମେ ଦେଖୁଛ ଯେ ଏଇ ଉପସର୍ଗ ମାନେ କିଛି କେତେବେଳେ ଅର୍ଥ ତାର ବିପରୀତ ଅର୍ଥ ଆସୁଛି, କେତେବେଳେ ଆଉ ଟିକେ ସେ ଆଉ ଟିକେ କେତେବେଳେ ବିଭିନ୍ନ ଅର୍ଥରେ ଉପସର୍ଗ ମାନେ ସବୁ ବ୍ୟବହୃତ ହଉଛନ୍ତି। ତାପରେ ଆମେ ଦେଖିବା ଯେ ଶବ୍ଦ ପୂର୍ବରୁ କେମିତି ହଉଛି, ଶବ୍ଦ ସହିତ ଉପସର୍ଗ। ଏଇଠି ଦେଖ, ଗୋଟେ ଶବ୍ଦ ଥିଲା ରୂପ। ରୂପ ଶବ୍ଦର ଅର୍ଥ ହେଇଯାଉଛି ଆକୃତି ବା ଚେହେରା। ସେଇ ରୂପ ଶବ୍ଦରେ ଯେତେବେଳେ ଅପ ଉପସର୍ଗ ଲାଗିଲା, ହେଇଗଲା ଅପରୂପ, ମାନେ ଅପରୂପ ମାନେ ତୁଳନା ରହିତ, ଯାହାର ତୁଳନା ନାହିଁ। ଯେତେବେଳେ ସୁ ଉପସର୍ଗ ଲାଗିଲା, ସୁରୂପ ମାନେ ସୁନ୍ଦର ରୂପ। ଯେତେବେଳେ ପ୍ରତି ଉପସର୍ଗ ଲାଗିଲା, ପ୍ରତିରୂପ ମାନେ ପ୍ରତିମୂର୍ତ୍ତି। ଯେତେବେଳେ ଅନୁ ଉପସର୍ଗ ଲାଗିଛି, ହେଇଗଲା ଅନୁରୂପ ମାନେ ସଦୃଶ। ଯେତେବେଳେ ବି ଉପସର୍ଗ ଲାଗିଲା, ବିରୂପ, ଅର୍ଥ ହେଇଗଲା କୁରୂପ ମାନେ ଅସୁନ୍ଦର। ତ ତମେ ଲକ୍ଷ୍ୟ କଲ ଯେ ଉପସର୍ଗ ଗୁଡ଼ିକ ପ୍ରୟୋଗ ହେଇସାରିଲା ପରେ ଖାଲି ଯେ ଧ୍ୱନିଗତ ପରିବର୍ତ୍ତନ ହଉଛି ତାହା ନୁହେଁ, ଅର୍ଥଗତ ପରିବର୍ତ୍ତନ ମଧ୍ୟ ହଉଛି। ସେମାନଙ୍କର ଅର୍ଥରେ ମଧ୍ୟ ପରିବର୍ତ୍ତନ ଆସୁଛି। ତାହେଲେ ସେଇ ଯୋଉ ଅର୍ଥଗତ ପରିବର୍ତ୍ତନ ଆସୁଛି, ତାର ସ୍ୱରୂପ କେମିତି? ତାର ସ୍ୱରୂପ ହେଲା, ଦେଖ, କେତେବେଳେ ସେ ମୂଳ ଅର୍ଥରେ ବାଧା ଆଣୁଛି, ଅର୍ଥାତ୍ ତାର ବିପରୀତ ଅର୍ଥକୁ ବୁଝାଉଛି। କେତେବେଳେ ମୂଳ ଅର୍ଥକୁ ଅନୁକରଣ କରୁଛି, ତ କେତେବେଳେ ସେଇ ମୂଳ ଅର୍ଥକୁ ବୈଶିଷ୍ଟ୍ୟ ଯୁକ୍ତ କରୁଛି। ଏଠି କେତେଟା ଉଦାହରଣ ନିଆଯାଇଛି, ଆମେ ଏମାନଙ୍କୁ ଟିକେ ବୁଝିଦବା। ଏଇ ଯୋଉ ପରାଜିତ, ଅନୁକରଣ, ପ୍ରବଚନ, ଏମାନଙ୍କୁ ଆମେ ବୁଝିଦବା। ପରାଜିତ ଶବ୍ଦଟି କେମିତି ହେଇଛି ନା, ପରା ଉପସର୍ଗ, ଜି ଧାତୁ, ତ ପ୍ରତ୍ୟୟ। ଅନୁକରଣ କେମିତି ହେଲା? ନାଇଁ, ଏଟା ଇଏ କେମିତି ଅନୁକରଣ? ଅନୁ କୃ ଅନ। ଆଉ ପ୍ରବଚନ କେମିତି ହେଲା? ପ୍ର ବଚନ, ବଚନ ଶବ୍ଦରେ ପ୍ର ଉପସର୍ଗ ଲାଗିଲା। ଏଠି ଅନୁ କୃ ଧାତୁରେ ଅନୁ ଉପସର୍ଗ ପରେ ଅନ ହେଇଗଲା ଅନୁକରଣ। ଆଉ ପରାଜିତ, ଏଇଠି ଦେଖ, ଜି ମାନେ ହଉଛି ଜୟ କରିବା, ଜି ମାନେ ଜୟ କରିବା, ଜିତିବା। ଯେତେବେଳେ ପରା ଉପସର୍ଗ ଲାଗିକିରି ପରାଜିତ ହେଇଗଲା, ମାନେ କଣ? ପରାଜିତ ମାନେ ତାର ବିପରୀତ ଅର୍ଥ ଥିଲା ଜିତିବା, ଜି ଧାତୁ ଜିତିବା, ପରାଜିତ ମାନେ ହାରିଯିବା। ତ ଅର୍ଥରେ ତାର ବାଧା ଆସିଲା, ତାର ବିପରୀତ ଅର୍ଥକୁ ବୁଝେଇଲା। ଅନୁକରଣ କଣ? କୃ ଧାତୁ, କୃ ଧାତୁ ମାନେ କରିବା, କରିବା। ଆଉ ଅନୁକରଣ କଣ? ଅନୁକରଣ ମାନେ ନକଲ କରିବା, ସେଇ ସଦୃଶ, ତାର ସଦୃଶ କାମଟି କରିବା। ତ ଏଠି କଣ ହଉଛି? ଅନୁକରଣରେ ଇଏ ଆଉ ବାଧା ଆଣୁନି, ତାର ବିପରୀତ ଅର୍ଥକୁ ବୁଝଉନି, ସେଇ ଅର୍ଥକୁ ଅନୁକରଣ କରୁଛି, ସେଇ ଅର୍ଥକୁ ବୁଝଉଛି। ଆଉ ପ୍ରବଚନ, ବଚନ ମାନେ ତ କଥା, ଆଉ ପ୍ରବଚନ କହିଲେ କଣ? ଉତ୍କୃଷ୍ଟ ବଚନ, ପ୍ରବଚନ। ତ ଇଏ କଣ କରୁଛି ନା, ଯୋଉ ତାର ମୂଳ ଅର୍ଥଟା ରହିଛି, ସେଇ ଅର୍ଥକୁ ଇଏ ବୈଶିଷ୍ଟ୍ୟ ଯୁକ୍ତ କରୁଛି। ବୁଝିହେଲା? ଏବେ ନେକ୍ସଟ ଯିବା। ଏବେ ଦେଖିବା ଯେ ଉପସର୍ଗର ସମୁଦାୟ ସଂଖ୍ୟା କେତେ ଆଉ ତାର କେମିତି ସବୁ ବ୍ୟବହାର ରହିଛି। ତ ଓଡ଼ିଆ ଶବ୍ଦ ଭଣ୍ଡାର ଆମର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଶବ୍ଦ ଗଠନ ପ୍ରଥମ ଅଧ୍ୟାୟରେ ପଢି ସାରିଛ। ତ ଶବ୍ଦ ତ ଚାରି ପ୍ରକାର ରହିଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏସବୁ ଭିତରୁ ତତ୍ସମ ଶବ୍ଦ ଯୋଉ ରହିଲା, ତତ୍ସମ ଶବ୍ଦ କଣ ତ ତମେ ପଢି ସାରିଛ। ତ ଏଇ ଯୋଉ ତତ୍ସମ ଶବ୍ଦର ଗଠନ ରୀତି ଯେହେତୁ ସଂସ୍କୃତର ନିୟମ ବା ଧାରାକୁ ଅନୁସରଣ କରିଥାଏ, ତେଣୁ ଏଇ ସଂସ୍କୃତ ଭାଷାରେ ଯୋଉ ସବୁ ଉପସର୍ଗ ସବୁ ବ୍ୟବହାର ହେଇଛି ବା ପ୍ରଚଳିତ ରହିଛି, ସେ ସବୁ ଓଡ଼ିଆ ତା ଅନୁସାରେ ସେ ଯୋଉ ସଂସ୍କୃତ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକୁ ଆଧାର କରିକିରି ଓଡ଼ିଆ ଶବ୍ଦକୁ ବିଚାର କରାଯାଏ। ତ ସଂସ୍କୃତ ଭାଷାରେ ସମୁଦାୟ 20ଟି ଉପସର୍ଗ ପ୍ରଚଳିତ ଅଛି। ଆମର ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି ଏବଂ ଆ। ତ ଏବେ ଆମେ ଦେଖିବା ଯେ ଏଇ ସବୁ ଉପସର୍ଗ ପ୍ରୟୋଗ ହେଇକରି କେମିତି ସବୁ ଶବ୍ଦ, ନୂଆ ନୂଆ ଶବ୍ଦ ଗଠନ ହଉଛି। ଏବେ ଦେଖିଲେ, ଆଗ ହେଲା ପ୍ର ଉପସର୍ଗ। ସେ କେଉଁ କେଉଁ ଅର୍ଥରେ ବ୍ୟବହୃତ ହଉଛି? ଉତ୍କର୍ଷ ଅର୍ଥରେ, ଆଧିକ୍ୟ ଅର୍ଥରେ, ଉଦ୍ଭବ ଅର୍ଥ। ଉଦାହରଣ ହେଲା ପ୍ରଗତି। ପ୍ର ଉପସର୍ଗ, ଗମ୍ ଧାତୁ, ତି ପ୍ରତ୍ୟୟ ହେଲା ପ୍ରଗତି। ପ୍ରଚଣ୍ଡ, ପ୍ର ଉପସର୍ଗ, ଚଣ୍ଡ ଧାତୁ, ଅପ୍ରତ୍ୟୟ, ପ୍ରଚଣ୍ଡ। ପ୍ରକୋପ, ପ୍ର ଉପସର୍ଗ, କୁପ୍ ଧାତୁ, ଅପ୍ରତ୍ୟୟ, ପ୍ରକୋପ। ଠିକ ସେଇଭଳିଆ ପ୍ରଚେଷ୍ଟା, ପ୍ରଦାନ। ପ୍ରଚେଷ୍ଟା ସେମିତି ପ୍ର ଉପସର୍ଗ, ଚେଷ୍ଟ ଧାତୁ, ଅପ୍ରତ୍ୟୟ। ପ୍ରଦାନ ହେଲା ପ୍ର ଉପସର୍ଗ, ଦା ଧାତୁ, ଅନ ପ୍ରତ୍ୟୟ। ତାପରେ ପରା କୋଉ କୋଉ ଅର୍ଥରେ ବ୍ୟବହାର ହଉଛି? ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ନିନ୍ଦା ଓ ବିପରୀତ ଅର୍ଥରେ। ଉଦାହରଣ ପରାଜୟ, ପରା ଉପସର୍ଗ, ଜି ଧାତୁ, ଅପ୍ରତ୍ୟୟ। ସେମିତି ପରାକ୍ରମ, ପରା ଉପସର୍ଗ, କ୍ରମ ଧାତୁ, ଅପ୍ରତ୍ୟୟ। ସେମିତି ପରାଭବ, ପରାମର୍ଶ, ପରାଜିତ, ପରାହତ। ଅପ ଉପସର୍ଗ। ଅପ ଉପସର୍ଗ କଣ ନା ପ୍ରାୟ ମନ୍ଦ ଅର୍ଥକୁ ଇଏ ବ୍ୟକ୍ତ କରେ, ଯୋଉଟା ଖରାପ ତାକୁ ବ୍ୟକ୍ତ କରେ। କୋଉ କୋଉ ଅର୍ଥରେ? କୁତ୍ସିତ ଅର୍ଥରେ, ବିରୋଧ କରିବା ଅର୍ଥରେ, ବିପରୀତ ଅର୍ଥରେ ବ୍ୟବହାର। ଅପକର୍ଷ, ଅପକାର, ଅପଖ୍ୟାତି। ଅର୍ଥ ବୁଝିପାରୁଛ? ଖ୍ୟାତି, କିନ୍ତୁ ଅପ ଲାଗିଗଲା ବେଳେ ତାର ବିପରୀତ ଅର୍ଥକୁ ବୁଝେଇଲା। ଉତ୍କର୍ଷର ବିପରୀତ ହେଇଯାଉଛି ଦେଖ ଅପକର୍ଷ ହେଲା। ଅପବାଦ, ଅପମାନ, ଅପମୃତ୍ୟୁ। ତ ଏଠି ସବୁ ଦେଖୁଛ, ସବୁ ମନ୍ଦ ଅର୍ଥକୁ ଇଏ ବ୍ୟକ୍ତ କରୁଛି, ହେଲା। ତାପରେ ସମ୍ ଉପସର୍ଗ, ସେ ସମ୍ୟକ ଅର୍ଥରେ ବ୍ୟବହୃତ ହୁଏ, ସହିତ, ସଂହତି, ଆଭିମୁଖ୍ୟ ଓ ନିକଟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ସନ୍ତାପ, ସମ୍ବାଦ, ସଂଯୋଗ, ସଂସାର, ସଂହାର, ସମୁଚିତ। ନି ଉପସର୍ଗ। ନି ଉପସର୍ଗ ନାସ୍ତି ସୂଚକ ଉପସର୍ଗ। ସେ ସମୀପ ଅର୍ଥରେ, ସମ୍ୟକ ଅର୍ଥରେ, ସାଦୃଶ୍ୟ ଅର୍ଥରେ, କୁତ୍ସିତ ଅର୍ଥରେ, ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ନିକୃଷ୍ଟ, ନିଗ୍ରହ, ନିପୁଣ, ନିବାରଣ, ନିଯୁକ୍ତ। ତାପରେ ଦେଖ ଅଧି ଉପସର୍ଗ। ଅଧି ଉପସର୍ଗ ପ୍ରାଧାନ୍ୟ ଅର୍ଥରେ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଓ ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୁଏ। ଅଧିକାର, ଅଧିନାୟକ, ଅଧିବର୍ଷ, ଅଧିବାସୀ, ଅଧିମାସ, ଅଧିଷ୍ଠାନ। ସୁ ଉପସର୍ଗ ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ ଓ ଅଧିକ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ସୁଗମ, ସୁଚରିତ୍ର, ସୁନାମ, ସୁବାସ, ସୁଯୋଗ, ସୁଶୀଳ। ତାପରେ ନିରୁପସର୍ଗ ଅଭାବ, ବାହାର, ନିଶ୍ଚୟ, ନିଃଶେଷ ଓ ଅତିଶୟ ଅର୍ଥରେ। ଉଦାହରଣ ହେଲା ନିର୍ଗମ, ନିର୍ଜନ, ନିର୍ଜଳ, ନିର୍ମଳ, ନିର୍ମୂଳ, ନିର୍ଲେପ। ତାପରେ ଦୁରୁପସର୍ଗ ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, କଷ୍ଟ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଲା ଦୁର୍ଗନ୍ଧ, ଦୁର୍ଘଟଣା, ଦୁର୍ଜନ, ଦୁର୍ଭାଗ୍ୟ, ଦୁର୍ମଦ, ଦୁର୍ମୂଲ୍ୟ। ଉତ୍ ଉପସର୍ଗ ଅତିଶୟ ଅର୍ଥରେ ବ୍ୟବହୃତ, ଉତ୍କର୍ଷ ଅର୍ଥରେ, ବିରୋଧ ଅର୍ଥରେ, ନିନ୍ଦା ଅର୍ଥରେ, ଅଭାବ, ଅକସ୍ମାତ ଆଦି ଅର୍ଥରେ ଇଏ ବ୍ୟବହୃତ ହୁଏ। ଉଦାହରଣ ଉତ୍କର୍ଷ, ଉତ୍କଳ, ଉତ୍କୋଚ, ଉତ୍କ୍ଷିପ୍ତ, ଉଦାସୀନ, ଉନ୍ନତ। ତାପରେ ଦେଖିବା ଅତି ଉପସର୍ଗ। ଆଧିକ୍ୟ, ଅନୁଚିତ, ଅସୀମ, ଆତିଶଯ୍ୟ ଅର୍ଥରେ। ଉଦାହରଣ ହେଲା ଅତିକ୍ରମ, ଅତିଶୟ, ଅତୀତ, ଅତୀନ୍ଦ୍ରିୟ, ଅତ୍ୟଧିକ, ଅତ୍ୟଳ୍ପ। ତାପରେ ପରି ଉପସର୍ଗ। ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ସମ୍ୟକ, ବ୍ୟାପ୍ତି, ସର୍ବତ୍ର ଅର୍ଥରେ। ଉଦାହରଣ ପରିକଳ୍ପନା, ପରିଚର୍ଚ୍ଚା, ପରିଚ୍ଛେଦ, ପରିଣତ, ପରିଣୟ, ପରିଶ୍ରମ। ତାପରେ ପ୍ରତି ଉପସର୍ଗ। ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ବିରୋଧ ଆଉ ପଶ୍ଚାତ ବିରୋଧ ଆଉ ସମାନ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ପ୍ରତିକୂଳ, ପ୍ରତିକୃତି, ପ୍ରତିଦାନ, ପ୍ରତିଧ୍ୱନି, ପ୍ରତିପକ୍ଷ, ପ୍ରତ୍ୟୁତ୍ତର। ତାପରେ ଅବ। ଅବ ହେଲା ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମାନ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ଅବଗତି, ଅବତରଣ, ଅବରୋଧ, ଅବରୋହ, ଅବନତି, ଅବସ୍ଥାନ। ତାପରେ ଅନୁ ଉପସର୍ଗ। ପଶ୍ଚାତ, ହୀନ, ସହିତ, ସମୀପ, ସମ୍ୟକ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଲା ଅନୁକରଣ, ଅନୁକୂଳ, ଅନୁଗାମୀ, ଅନୁଜ, ଅନୁତାପ, ଅନୁରୂପ। ତାପରେ ବି ଉପସର୍ଗ। ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର, ଭିନ୍ନ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ବିଖ୍ୟାତ, ବିତୃଷ୍ଣା, ବିପକ୍ଷ, ବିଫଳ, ବିବିଧ। ଅଭି ଉପସର୍ଗ ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ସମ୍ୟକ, ପୁନଃ ପୁନଃ ଅର୍ଥରେ ବ୍ୟବହୃତ ହୁଏ। ଉଦାହରଣ ହେଲା ଅଭିଜାତ, ଅଭିଜ୍ଞ, ଅଭିଜ୍ଞାନ, ଅଭିଧାନ, ଅଭିଭାଷଣ, ଅଭିଯାନ। ତାପରେ ଉପ ଉପସର୍ଗ। ଉପ ଉପସର୍ଗ ହେଲା ନିକଟ, ଆଧିକ୍ୟ, ଦୀନତା, ଅଧସ୍ତନ, ସାଦୃଶ୍ୟ, ଘୃଣା ଓ ସାହାଯ୍ୟ ଅର୍ଥରେ। ଉଦାହରଣ ହେଲା ଉପକଣ୍ଠ, ଉପକରଣ, ଉପକାର, ଉପଗ୍ରହ, ଉପବନ। ତାପରେ ଅପି। ଅପି ଏଟା କଟିବ। ଅପି ଏଟା ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅପିଧାନ, ଅପିଚ। ଏଟା ପ୍ରାୟ ଓଡ଼ିଆରେ ଟିକେ ବହୁତ କମ ବ୍ୟବହୃତ ହୁଏ। ୱାର୍ଡଟା ବି ନୂଆ ନୂଆ ଲାଗୁଥିବ। ଅପିଚ ମାନେ ଅଧିକନ୍ତୁ, ଅପିଧାନ ହେଇଯାଉଛି ତୁମର ଆବରଣ ଅର୍ଥରେ। ଏଟା ଓଡ଼ିଆରେ ଟିକେ କମ ବ୍ୟବହୃତ ହୁଏ। ତାପରେ ଆ। ଆ ହେଲା ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ ଆଉ ସମ୍ୟକ। ଏଟା ଆକର୍ଷଣ, ଆଗମନ, ଆଜୀବନ, ଆଦେଶ, ଆନୟନ ଆଉ ଆପାଦ। ତ ଇଏ ହେଲା ଆମର 20ଟା ଯାକ ଉପସର୍ଗର ସେ କୋଉ କୋଉ ଅର୍ଥରେ ବ୍ୟବହୃତ ହୁଏ ଆଉ ତାର ଉଦାହରଣ। ଏ ଯୋଉ ଉଦାହରଣ ସବୁ ବହିରେ ପିଲାମାନେ ଦେଖିନେବ, ସବୁ ତ ଏଠି ଦବା ସମ୍ଭବ ନୁହେଁ। କୋଉଠି ଉପସର୍ଗ ଶବ୍ଦ ପୂର୍ବରୁ, ଏ ଯୋଉ ଉପସର୍ଗ ସବୁ କୋଉଠି ଶବ୍ଦ ପୂର୍ବରୁ ଲାଗିଛି ଆଉ କୋଉଟା ଧାତୁରେ ପ୍ରୟୋଗ ହେଇଛି, ସେଟା ପିଲାମାନେ ବହିରେ ଦେଖିନବ। ତାପରେ ଯିବା ଆଉ କେତେଟା ସଂସ୍କୃତର। ଏଇ ତ ଗଲା ସବୁ ଯୋଉ ଉପସର୍ଗ ଆମେ ଦେଖିଲେ, ସଂସ୍କୃତର ଉପସର୍ଗ ଯୋଉଟା କି ଓଡିଆରେ ବ୍ୟବହୃତ ହଉଛି, ତା ବାହାରେ ସଂସ୍କୃତରେ ବ୍ୟବହୃତ ହଉଥିବା କେତେଟା ଶବ୍ଦ ଓଡିଆ ଭାଷାରେ ଉପସର୍ଗ ଭାବରେ ବ୍ୟବହୃତ ହେବାର ଦେଖାଯାଏ। ତ ସେ ସବୁର କେତେଟା ଦୃଷ୍ଟାନ୍ତ ଦିଆଗଲା। ଦେଖ, ଅନ୍ତଃ, ସେଥିରୁ ଅନ୍ତର୍ଗତ, ଅନ୍ତର୍ଭୁକ୍ତ, ଅନ୍ତଃକରଣ ଆଦି ଶବ୍ଦ ଗଠନ ହେଲା। ଆବିଃ, ଆବିର୍ଭାବ, ଆବିଷ୍କାର, ଆବିଷ୍କୃତ। ପୁନଃ, ପୁନର୍ଗମନ, ପୁନର୍ବାର, ପୁନର୍ବିବାହ। ବହି, ତା ଦ୍ୱାରା ଗଠନ ହେଲା କଣ ନା ବହିର୍ଜଗତ, ବହିଷ୍କାର, ବହିର୍ଭୂତ। ତାପରେ ସତ୍ ରେ ସତ୍ସଙ୍ଗ, ସଦୁପଯୋଗ, ସଦୁପାୟ। ତାପରେ ଆଉ କେତେଟା ଅଛି ଆମର, ତାର ମାନେ ଦେଖ, ଆମେ ଯୋଉଟା ସବୁ ଗଲା ତ ଦେଖିଲେ ଯେ ସଂସ୍କୃତ ଉପସର୍ଗ ଗୁଡିକୁ, ଯୋଉ ସବୁ ସଂସ୍କୃତ ଉପସର୍ଗକୁ ନେଇକରି ଯୋଉ ଶବ୍ଦ ଗଠନ କରାଗଲା, ତାକୁ ଆମେ ବିଚାର କରି ସାରିଲେ। ତାପରେ ସଂସ୍କୃତର ଏଇ ଯୋଉ ଉପସର୍ଗ ବ୍ୟତୀତ କେତେକ ଅବ୍ୟୟ ମଧ୍ୟ ଓଡ଼ିଆ ଶବ୍ଦ ଗଠନରେ ଅନୁରୂପ ଭାବରେ କାର୍ଯ୍ୟ ନିର୍ବାହ କରୁଥିବାର ଜଣାଯାଏ। ଅର୍ଥାତ୍ ସିଏ କିଛିଟା ଅବ୍ୟୟ ପଦ ବି ଆମର ଶବ୍ଦ ପୂର୍ବରୁ ବ୍ୟବହାର ହେଇକିରି ନୂଆ ନୂଆ ଶବ୍ଦ ଗଠନ କରୁଛି। ଯଥା ଦେଖ, ଫୁଟା ଶବ୍ଦରେ ଅଣ ଲାଗିଲା, ହେଲା ଅଣଫୁଟା। ମଞ୍ଜୁରରେ ନା ଲାଗିଲା, ନା ମଞ୍ଜୁର। ତାପରେ ଆଇନରେ ବେ ଉପସର୍ଗ ଲାଗିଲା, ହେଇଗଲା ବେଆଇନ। ଆଉ ପୁତ୍ର ଶବ୍ଦରେ କୁ ଲାଗିଛି, ହେଲା କୁପୁତ୍ର। କିନ୍ତୁ ଏଇ ଯୋଉ ଅଣ, ନା, ବେ, କୁ, ଏଇ ଯୋଉ ସବୁ ରହିଲା ଯୋଉ ଓଡିଆର କିଛିଟା ଅବ୍ୟୟ ପଦ ଯୋଉଟା କି ଉପସର୍ଗ ରୂପେ ବ୍ୟବହାର ହଉଛି, କିନ୍ତୁ ଏଗୁଡ଼ିକୁ କେହି କେହି ଉପସର୍ଗ ଭାବେ ଗ୍ରହଣ କରନ୍ତି ତ କେହି କେହି କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ। ଦେଖ, ଏ ଯୋଉ ଅଣ, ନା, ବେ, ଓ ଗୋଟେ ଗୋଟେ ଉପସର୍ଗ ଭାବରେ କାର୍ଯ୍ୟ କରୁଛନ୍ତି। ଏଗୁଡ଼ିକ ଅଣ ସଂସ୍କୃତ ଉପସର୍ଗ ଭାବରେ ଗ୍ରହଣ କରୁଥିବା ବେଳେ କେହି କେହି ଉପସର୍ଗ ବୋଲି ସ୍ୱୀକାର କରନ୍ତି ନାହିଁ। ଆଉ କେତେଟା ଦେଖ, ଅ, ଅକ୍ରୂର, ଅକ୍ଷତ, ଅଖଣ୍ଡ, ଅଗାଧ, ଅଚଳ। ଅଣ ଲଗେଇକିରି ହେଲା ଅଣ ଅଜା, ଅଣନାତି, ଅଣ ହଳଦିଆ, ଅଣବାହୁଡା। କୁ ଲଗେଇକରି ହେଲା କୁକର୍ମ, କୁପୁତ୍ର, କୁଭାଷା, କୁଶାସନ। ନାରେ ହେଲା ନାପସନ୍ଦ, ନାବାଳକ, ନାମଞ୍ଜୁର। ବେରେ ହେଲା ବେଢଙ୍ଗ, ବେସରକାରୀ, ବେହକ, ବେହିସାବ ଇତ୍ୟାଦି। ହେଲା। ଏବେ ଯିବା ଆଜି କଣ ଶିଖିଲେ? ଉପସର୍ଗ ଧାତୁ ଓ ଶବ୍ଦର ପୂର୍ବରୁ ବ୍ୟବହାର ହୁଏ। ଧାତୁ ପୂର୍ବରୁ ବି ବ୍ୟବହାର ହବ, ଶବ୍ଦ ପୂର୍ବରୁ ବି ବ୍ୟବହାର ହବ। ଉପସର୍ଗ ଗୁଡ଼ିକ ଧାତୁ କିମ୍ବା ଶବ୍ଦ ପୂର୍ବରୁ ବ୍ୟବହୃତ ହେଇ ତାର ଅର୍ଥରେ ପରିବର୍ତ୍ତନ ଆଣନ୍ତି। ପୂର୍ବରେ ବ୍ୟବହୃତ ହଉଥିବାରୁ ଏମାନେ ହେଲେ ପୂର୍ବ ପ୍ରତ୍ୟୟ ବା ଉପସର୍ଗ। ଆଉ ଭାଷାକୁ ସରସ, ସରଳ, ଆକର୍ଷଣୀୟ ତଥା ଆଳଙ୍କାରିକ କରିବାରେ ଉପସର୍ଗର ଭୂମିକା ରହିଛି। ମାନେ ୟା ଦ୍ୱାରା ଭାଷାଟି ଆଳଙ୍କାରିକ ହଉଛି, ସୁନ୍ଦର ହଉଛି, ଆକର୍ଷଣୀୟ ହଉଛି। ଉପସର୍ଗ ସଂଖ୍ୟା ହେଲା ସମୁଦାୟ 20ଟି। ଆଉ ମନେ ରଖ, ପ୍ରତ୍ୟେକ ଉପସର୍ଗ ମୂଳତଃ ଗୋଟେ ଗୋଟେ ଅବ୍ୟୟ ପଦ। ଆଉ ଗୋଟେ କଥା, ଏଇ ଯୋଉ ଆମେ 20ଟା ଉପସର୍ଗ ଦେଖିଲେ, ସେ ଭିତରୁ ଦେଖ, ଏଇ ଯୋଉ ଅତି, ପ୍ରତି, ପରା ଆଉ ପରି, ଏଇ ଚାରିଟି ଉପସର୍ଗ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୁଅନ୍ତି।
ଉପସର୍ଗ ଭାବରେ ବ୍ୟବହାର ହେଇକରି ନୂଆ ନୂଆ ଶବ୍ଦ ଗଠନ କରେ, ତା ସହିତ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ବ୍ୟବହୃତ ହୁଏ। ଆଉ ବାକି ଯୋଉ 16ଟି ଉପସର୍ଗ ରହିଲା, ସେମାନେ ସବୁ ଧାତୁ ବା ଶବ୍ଦ ପୂର୍ବରେ ବ୍ୟବହାର ହେଇକରି ନୂଆ ନୂଆ ଶବ୍ଦ ଗଠନ କରନ୍ତି। ଯେମିତି ଆମେ ଉଦାହରଣ ନବା, ଯେମିତି ଅତି ଉପସର୍ଗ, ଧର ଯୋଉ ଯଦି ଆମେ କହିବା ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏ ଯୋଉ ଗୋଟେ ବାକ୍ୟ ରହିଲା ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏ ଅତିଟା କଣ ଉପସର୍ଗ? ଏଠି ଉପସର୍ଗ ରୂପରେ ବ୍ୟବହାର ହେଇନି, ବୁଝିହେଲା ତ? ଉପସର୍ଗ ଭାବରେ ସେ ବ୍ୟବହାର ହୁଏ, ଆମେ ତା ପୂର୍ବରୁ ଦେଖି ସାରିଲେ, କିନ୍ତୁ ଏଠି ଅବ୍ୟୟ ରୂପରେ ବ୍ୟବହାର ହେଇଛି ବାକ୍ୟ ଭିତରେ ସ୍ୱତନ୍ତ୍ର ଭାବରେ। ଆଉ ଗୋଟେ ଦେଖ ପ୍ରତି, ଯେମିତି ଦରିଦ୍ର ପ୍ରତି ଦୟା କର, ଏଠି ପ୍ରତି ଅବ୍ୟୟ ପଦ ରୂପେ ବ୍ୟବହାର ହେଲା। ପରା, ଧର ତୁମେ ପରା କାଲି ଯିବ, ପରା ଇଏ ବି ବ୍ୟବହାର ହେଲା ଅବ୍ୟୟ ରୂପରେ। ପରି, ତା ପରି କିଏ ହବ? ତ ଏଇ ସବୁ ବ୍ୟବହାରରେ ଆମେ ଦେଖିଲେ ଯେ ପ୍ରାୟତଃ ଏଇ ଚାରିଟା ଉପସର୍ଗ ବାକ୍ୟ ମଧ୍ୟରେ ଅବ୍ୟୟ ରୂପରେ ବ୍ୟବହାର ହୁଅନ୍ତି, ଆଉ ବାକି ଯୋଉ 16ଟି ରହିଲା ସେମାନେ ପୂର୍ବ ପ୍ରତ୍ୟୟ ଭାବରେ ଶବ୍ଦ ବା ମୂଳ ଧାତୁ ପୂର୍ବରୁ ବ୍ୟବହାର ହେଇକିରି ନୂଆ ନୂଆ ଶବ୍ଦ ଗଠନ କରନ୍ତି। ଆଉ ଏଇ ଚାରିଟା ପୂର୍ବରୁ ପ୍ରୟୋଗ ହେଇକିରି ଶବ୍ଦ ବି ଗଠନ କରନ୍ତି, ଆଉ ସ୍ୱତନ୍ତ୍ର ଭାବରେ ଅବ୍ୟୟ ରୂପରେ ମଧ୍ୟ ବ୍ୟବହାର ହୁଅନ୍ତି। ତାପରେ ଆସିଯିବା ଟିକେ ଆଲୋଚନାକୁ, କଣ କଣ ଆମେ ଶିଖିଲେ, ପ୍ରଶ୍ନୋତ୍ତର କେତେ କଣ ବୁଝିଲ ପିଲାମାନେ। ଏବେ ଦେଖ, ଏଇ ଯୋଉ ଶବ୍ଦ ଗଠନ ହେଲା, ଏଇ ଦିଆଗଲା ଉପସର୍ଗ ରହିଲା, ଧାତୁ ରହିଲା, ଆଉ ପ୍ରତ୍ୟୟ ଦିଆଗଲା। ତ ଏଇ ପ୍ରକୃତି ପ୍ରତ୍ୟୟରୁ ଯୋଉ ନୂଆ ଶବ୍ଦ ଗଠନ ହେଲା, ସେଇ ଶବ୍ଦଟା କଣ କହିବ? ଆ ଉପସର୍ଗ ଗମ୍ ଧାତୁ ଅନ ପ୍ରତ୍ୟୟ। ଏଠି କଣ କୋଉ ଶବ୍ଦ ଗଠନ ହଉଛି? ଏଥିରୁ ଯୋଉ ନୂଆ ଶବ୍ଦଟି ଗଠନ ହେଲା ସେଟା କଣ? 1 ନମ୍ବର କରେ ପିଲାମାନେ। ଆଚ୍ଛା, ଉଜଳପୁର ଗାର୍ଲସ ହାଇସ୍କୁଲ। ଆ ଗମ୍ ଅ ନ କଣ ହବ? ବାବୁ ନୂଆ ଗାଁ। ତା ଏଠୁ ପୁରା ଜଣା ପଡୁଛି ଆ ଗମ୍ ଅ ନ। ଆଚ୍ଛା, ଗୋଟେ କହିଦଉଛି ଦେଖ, ତା ଇଏ ଏଠୁ ହିଁ ଜଣା ପଡି ଯାଉଛି ଯେ କଣ ହବ ଉତ୍ତରଟା। ଆ ଉପସର୍ଗ ଗମ୍ ଧାତୁ ଅନ ପ୍ରତ୍ୟୟ ହେଲା ଆଗମନ ହେଲା। ତାପରେ ଦେଖ, ନି ଉପସର୍ଗ କୃଷ ଧାତୁ ତ ପ୍ରତ୍ୟୟ, ଏଟା କଣ ହବ? ନି ଉପସର୍ଗ କୃଷ ଧାତୁ ତ ପ୍ରତ୍ୟୟ କଣ ହବ? Gopabandhu high school.
ନିକୃଷ୍ଟ।
ନିକୃଷ୍ଟ, ଠିକ ଅଛି, ଭେରି ଗୁଡ, ଠିକ ଅଛି, ଠିକ ଅଛି, ଖୁବ ସୁନ୍ଦର। ତାପରେ ଦେଖ, ଅଧି ଉପସର୍ଗ କୃ ଧାତୁ ଅପ୍ରତ୍ୟୟ, ଏଟା କଣ ହବ? ଅଧି ଉପସର୍ଗ କୃ ଧାତୁ ଅପ୍ରତ୍ୟୟ, ଜଲଦି କୁହ। ଅଧି କୃ ଅ। ବହୁତ କଷ୍ଟ ହେଇଗଲା ବୋଧେ ଉପସର୍ଗ ଟପିକଟା। ଜନତା ହାଇସ୍କୁଲ। ହଉ ଦେଖ, ଅଧିକାର, ଅଧି ଉପସର୍ଗ କୃ ଧାତୁ ଅପ୍ରତ୍ୟୟ ହେଇଗଲା ଅଧିକାର। ତାପରେ ଦେଖ, ପରା ମୃଷ ଅ। ଟିକେ ଚିନ୍ତା କର, ଅନୁମାନଟେ କର। ପଟରା ପଞ୍ଚାୟତ ହାଇସ୍କୁଲ।
ଅ। ହଁ, କହ କହ, କୁହ କୁହ।
ପରାମର୍ଶ।
ପରାମର୍ଶ, ଠିକ ଅଛି, ପରାମର୍ଶ, ଭେରି ଗୁଡ। ଏତେ ଲେଟ୍ କଣ ପାଇଁ କରୁଛ? ଆଉ ଗୋଟେ ତ ଆସିଗଲା। ହଉ, ସମ୍ ଉପସର୍ଗ ବଧାତୁ ଅପ୍ରତ୍ୟୟ ଆସିଯାଇଛି। ହଉ, ସମ୍ବାଦ। ତାପରେ ଦେଖ, ଏଟା ତ ସହଜ, ଜଲ୍ଦି କୁହ। ଅଳ୍ପ ଶବ୍ଦରେ ଅତି ଉପସର୍ଗ ଲାଗିଲା, କଣ ହବ? ଯୋଉ ନୂଆ ଶବ୍ଦଟା ଗଠନ ହେଲା ସେଟା କଣ?
ଅତି ଅଳ୍ପ।
ଅତି ଅଳ୍ପ। ଟିକେ ସନ୍ଧି, ଠିକ ଅଛି, ଭେରି ଗୁଡ। ଅତି ଅଳ୍ପଟା ପୁଣି ଟିକେ ସନ୍ଧି ହେଇଯିବ, ଆଉ ହେଇଯିବ କଣ? ଅତ୍ୟଳ୍ପ। ତାପରେ ଜଳ ଶବ୍ଦରେ ନିରୁପସର୍ଗ ଲାଗିଛି, କଣ ହବ ସେଟା?
ନିର୍ଜଳ।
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 ଭେରି ଗୁଡ, ଠିକ ଅଛି, ଠିକ ଅଛି। ଏବେ ଦେଖ, ଏଇ ଯୋଉ ଶବ୍ଦ ସବୁ ରହିଲା, ଏଠି ଉପସର୍ଗ ଗୁଡିକୁ ଚିହ୍ନେଇବ। ପ୍ରଦାନ ଶବ୍ଦରେ କୋଉ ଉପସର୍ଗଟା ଲାଗିଛି? କୋଉ ଉପସର୍ଗ ଯୋଗରେ ପ୍ରଦାନ ଶବ୍ଦଟି ଗଠିତ ହେଇଛି? ଆମର ଯୋଉ 20ଟି ଉପସର୍ଗ, ସେ ଭିତରୁ କୋଉ ଉପସର୍ଗ ଲାଗିଛି ପ୍ରଦାନରେ? ପ୍ରଦାନରେ ଦା ଧାତୁରେ ଅନ ପ୍ରତ୍ୟୟ ହେଇକିରି ଦାନ ହେଲା, ଆରମ୍ଭ ହେଇଥିଲା ପ୍ର ଉପସର୍ଗ। ଏତେ ଲେଟ୍ କଣ ପାଇଁ କରୁଛ?
ପ୍ର।
ଠିକ ଅଛି, ଠିକ ଅଛି, ହଁ, ଭେରି ଗୁଡ। ଏବେ ଦେଖ, ଆରକ୍ତ। ଆରକ୍ତ ଶବ୍ଦରେ କୋଉ ଉପସର୍ଗ ଲାଗିଲା? ଆରକ୍ତରେ କୋଉ ଉପସର୍ଗ? ରକ୍ତ ଶବ୍ଦରେ କୋଉ ଉପସର୍ଗ ଲାଗିଛି? ଆ ଉପସର୍ଗ। ଆରେ ଆରେ ଆରେ, ଉପସର୍ଗ ପୁରା ପୂର୍ବ ଲାଗୁଛି। ଶବ୍ଦ କିମ୍ବା ଧାତୁର ସେ ଆଗ ବ୍ୟବହାର ହବ, ଆଗ ରହୁଛି, ପୂର୍ବରେ ରହୁଛି। ତ ରକ୍ତ ଶବ୍ଦରେ ଆ ଉପସର୍ଗ ଲାଗିଲା। ତାପରେ ଦେଖ, ଅଧିଷ୍ଠାନ। ଅଧିଷ୍ଠାନରେ କୋଉ ଉପସର୍ଗ ଲାଗିଛି?
ଅଧି। ଅ।
ଅଧି, ଅଧି, ଅଧି ଉପସର୍ଗ, ଭେରି ଗୁଡ। ତାପରେ ଦେଖ, ବିତୃଷ୍ଣା। ବିତୃଷ୍ଣାରେ
ବି।
ହଁ, ବିତୃଷ୍ଣାରେ ବି ଉପସର୍ଗ। ହଁ, ଠିକ ଅଛି, ବି ଉପସର୍ଗ। ହଁ, ଏଠି ଠିକ ଅଛି, ବି ଉପସର୍ଗ ଠିକ ଅଛି, ବି ଉପସର୍ଗ। ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ପରାସ୍ତରେ, ପରାସ୍ତରେ କୋଉ ଉପସର୍ଗ?
ପ।
ନା ନା, ପ ଆଉ ଉପସର୍ଗଟି ଅଛି କି? ତାର 20ଟା ଉପସର୍ଗ, କମ ସେ କମ ବହିରେ ସେ ଉପସର୍ଗ 20ଟା ବାହାର କର। ପରା ଉପସର୍ଗ, ଠିକ ଅଛି, ଭେରି ଗୁଡ, ପରା ଉପସର୍ଗ। ପ୍ରତ୍ୟାଗମନ, ପ୍ରତ୍ୟାଗମନରେ ଦୁଇଟା ଉପସର୍ଗ ଲାଗିଛି।
ପ୍ର।
ନା ନା, ମନେ ପକା ଆଉ ଟିକେ। ପ୍ରତ୍ୟାଗମନରେ ଦୁଇଟା ଉପସର୍ଗ ଲାଗିଛି, କଣ କଣ? ଗମ ଧାତୁରେ ଅନ ପ୍ରତ୍ୟୟ ହେଇକରି ତ ଗମନ ହେଲା। ପ୍ରତ୍ୟାଗମନ, ପ୍ରତ୍ୟା ଗୋଟେ ଉପସର୍ଗ ତ ଅଛି ରେ। ଦୁଇଟା ଉପସର୍ଗ କଣ କଣ? ପ୍ରତି ଆଉ ଆ। ବୁଝିହେଲା? ପ୍ରତି ଆଉ ଆ, ଗମ ଆଉ ଅ ନ ହେଇକିରି ହେଇଛି ଏଟା ପ୍ରତ୍ୟାଗମନ। ପ୍ରତି ଆ, ତାରପରେ ଗମ ଧାତୁ, ତାରପରେ ଅନ ପ୍ରତ୍ୟୟ ହେଇକିରି ପ୍ରତ୍ୟାଗମନ ହେଲା। ହଉ, ଅନୁକୂଳ। ଅନୁକୂଳରେ କୋଉ ଉପସର୍ଗ ଲାଗିଲା? ଅନୁ, ଭେରି ଗୁଡ।
ଅନୁ।
ହଁ, ଠିକ ଅଛି। ଉପକାର, ଉପକାରରେ କୋଉ ଉପସର୍ଗ?
ଉପ। ଉପ।
ଉପ ଉପସର୍ଗ, ହଁ, ଭେରି ଗୁଡ। ଅବତରଣରେ କୋଉ ଉପସର୍ଗ ଲାଗିଲା?
ଅବ।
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 ଭେରି ଭେରି ଗୁଡ, ବହୁତ ସୁନ୍ଦର। ତାପରେ ପରିଚର୍ଯ୍ୟା।
ପରି।
ପରି ଉପସର୍ଗ।
ପରି।
ହୁଁ, ଠିକ ଅଛି। ଏବେ ଦେଖ, ଏଇ ଯୋଉ ଶବ୍ଦ ସବୁ ଏମାନଙ୍କର ଗଠନ ରୀତି ଦେଖ, କୋଉ ଶବ୍ଦଟି କେମିତି ତିଆରି ହେଇଛି। ଉପସର୍ଗଟେ ଲାଗିଛି, ଆଉ ତାପରେ ଧାତୁ, ତାପରେ ଗୋଟେ ପର ପ୍ରତ୍ୟୟ ଥିବ, ଆଉ ନଚେତ ଗୋଟେ ଶବ୍ଦ ପୂର୍ବରୁ ଉପସର୍ଗଟେ ଲାଗିଥିବ। ହେଲା ତ ଏଇ ଦୁଇଟା ଉପାୟ କହୁଛି ନା। ତ ଏଇ ଅତିକ୍ରମ ଶବ୍ଦଟି କେମିତି ତିଆରି ହେଲା?
ଅତିକ୍ରମ ଯୁକ୍ତ ଅ।
ଅତି ଉପସର୍ଗ, କ୍ରମ ଧାତୁ, ତି ପ୍ରତ୍ୟୟ। ଭେରି ଗୁଡ। ସରି, ଅପ୍ରତ୍ୟୟ। ଅତି ଉପସର୍ଗ, କ୍ରମ ଧାତୁ, ଅପ୍ରତ୍ୟୟ, ଅତିକ୍ରମ। ଅବଗତି।
ଅବ ଗମ ଯୁକ୍ତ ତି।
ହଁ, ଭେରି ଗୁଡ। ଅବ ଉପସର୍ଗ, ଗମ ଧାତୁ, ତି ପ୍ରତ୍ୟୟ। ପରିଣୟ। ପରିଣୟ।
ପରି ନି ଧାତୁ ଆଉ ଅ।
ଅପ୍ରତ୍ୟୟ। ଭେରି ଗୁଡ। ପରି ଉପସର୍ଗ, ନି ଧାତୁ, ଅପ୍ରତ୍ୟୟ। ଅଧିକାର।
ଅଧି କୃ ଆଉ ଅ।
ଅଧି କୃ ଅ। ଠିକ ଅଛି। ସମ୍ବାଦ। ସମ୍ବାଦ।
ସମ୍ ସମ୍ବଦ ଅ।
ହଁ, ଠିକ ଅଛି। ସମ ଉପସର୍ଗ, ବଦ ଧାତୁ, ଏଠି ହଳଦିଆ ଲାଗିବ। ସମ ଉପସର୍ଗ, ବଦ ଧାତୁ, ଅପ୍ରତ୍ୟୟ। ଆଜୀବନ। ଆଜୀବନ। ଆଜୀବନ କୁହ, କୁହ ଜଲ୍ଦି।
ଆ ଜୀବ ଆଉ ଅନ।
ଆ ଉପସର୍ଗ, ଆଉ ଏଟା ଜୀବନ ଶବ୍ଦରେ ଆ ଉପସର୍ଗ ଲାଗୁଛି। ଜୀବନ ଶବ୍ଦରେ
ଆଜୀବନ।
ହେଲା। ଆଉ ଉପଗ୍ରହ।
ଉପ ଆଉ ଗ୍ରହ। ଗ୍ରହ।
ହଁ, ଠିକ ଅଛି। ଉପରେ ଗ୍ରହ ଶବ୍ଦ। ଠିକ ଅଛି ପିଲାମାନେ, ଆଉ ତୁମର ଗୃହ କାର୍ଯ୍ୟ ହେଲା ପ୍ରତ୍ୟେକ ଯୋଉ 20ଟା ଉପସର୍ଗ ରହିଲା, ପ୍ରତ୍ୟେକ ଉପସର୍ଗରେ ଦୁଇ ଦୁଇଟା ଲେଖା ଶବ୍ଦ ଲେଖିକିରି ଶ୍ରେଣୀ ଶିକ୍ଷକଙ୍କୁ, ସରି, ବିଷୟ ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ।